ମୁଁ ହେଉଛି ଉପେନ୍ଦ୍ର କୁମାର ସାହୁ। ମୋତେ ଏଠି MIG flat allotment ହେଇଛି। ଆପଣ ଏଇ ଯେଉଁ ପରିବେଶ, ଏଇ ସରାଉଣ୍ଡିଂରେ ଦେଖୁଛନ୍ତି, ଆମର MIG, EWC ଆଉ LIG ଯେଉଁ ଫ୍ଲାଟ୍ ସବୁ ଅଛି, ଏଠି ଯେତେକ ସବୁ ଗଦି ଅଛନ୍ତି, ସେମାନେ ସମସ୍ତେ ତା'ର ହିତାଧିକାରୀ। ସମସ୍ତେ ଲଟେରୀ ମାଧ୍ୟମରେ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରୁ ପାଇଛନ୍ତି। ମଣିଷ ଆଶା କରେ ଯେ ଗୋଟେ ପ୍ରାଇଭେଟ୍ ବିଲ୍ଡରଠୁ ନେଲେ ସିଏ ଆମେ ଠକାମିରେ ପଡ଼ିଯିବୁ, ହଇରାଣ ହେଇଯିବୁ। ତେଣୁ ଆମର ଆଉ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ହେଉ ବା BDO ହେଉ, ଆମେ ଗୋଟେ ଆପ୍ଲାଏ କଲୁ ଯେ ଏଇ ଆଶାରେ ଯେ ଆମେ ଠକାମିରେ ପଡ଼ିବୁନି ଆଉ ଠିକ୍ ସମୟରେ ଆମେ ଘର ପାଇବୁ। ଅଧିକାଂଶ ଲୋକ ଆମର ଏଠି ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ପ୍ରାଇଭେଟ୍ ଅନ୍ୟ ସଂସ୍ଥାରେ କାମ କରୁଛନ୍ତି। କେତେକ ରିଟାୟାର୍ଡ଼ ହେଇଗଲେଣି। କିନ୍ତୁ ବର୍ତ୍ତମାନ 2 ବର୍ଷ ହେଲା କାମ ସରିଲା, ଡ୍ୟୁ ଡେଟ୍ ସରିଗଲାଣି, ଅଥଚ ହସ୍ତାନ୍ତର ହୋଇପାରୁନାହିଁ। ହାଉସିଂ ବୋର୍ଡ଼ ଖାଲି କହୁଛି କରୋନା, କରୋନା। କରୋନା ପୂର୍ବରୁ ଆମ ଡେଟ୍ ଚାଲିଗଲାଣି, କରୋନା ପରେ ବି ଦିନ ଗଡ଼ିଗଲାଣି। ପ୍ରାଇଭେଟ୍ ବିଲ୍ଡର ମାନେ ବି ଘର କରିଦେଲେଣି କି ହ୍ୟାଣ୍ଡ ଓଭର କଲେଣି, କିନ୍ତୁ ଆମର ହାଉସିଂ ବୋର୍ଡ଼ କାହିଁକି ନିଦ ଭାଙ୍ଗୁନି, ଆମେ କିଛି ବୁଝିପାରୁନୁ। ଆମେ ବାରମ୍ବାର ଯାଇ।